ଓଡ଼ିଶାର ସରକାରକୁ ଚୟନ କରିବୁ, ଆମର ନମ୍ବର ପ୍ଲେଟ୍ ଟିକେ ଘଷି ହେଇଗଲେ ଆମେ ଫାଇନ୍ ଦେବୁ। ଏମାନେ ବଣିକିଆ ବାଂଲାଦେଶରୁ ଆସିବେ, ଲୁହା ଟିଣ ବେପାର କରିବେ, ପୁଣି ଅରଖ ନୂଆ ଗାଡ଼ି ଧରିକି, ପୁରା ନୂଆ ଗାଡ଼ି ଧରି ବେପାର କରିବେ। ଆଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନାହିଁ। 786 ଲେଖିବା ପାଇଁ ସମୟ ମିଳୁଛି, ନମ୍ବର ପ୍ଲେଟ୍ ଆଗରେ ପଛରେ ଦେବା ପାଇଁ ସମୟ ମିଳୁନାହିଁ। ଗରିବଙ୍କ ଚୋରା ଗାଡ଼ି ଗରିବ ଲୋକଙ୍କର ଆଣିକି ଏମାନେ ଏଇ ଧନ୍ଦା ସବୁ କରୁଛନ୍ତି। ଏ ଇଧର ଆ, ଇଧର ଆ। କାଇଁ ତା ଚାବି ତାର ଲାଗିଥାଉ, ତା ଚାବି ଆମେ କାଇଁ ଉଠେଇବା? ତା ଚାବି ଲାଗିଥାଉ ଯେ। देख लो इसका चेहरा। क्या बोला तेरा मालिक? आता है तुझे गाड़ी देता है, गाड़ी में कागज पत्र नहीं देता है, नंबर प्लेट नहीं देता है।
घर में है, मैंने घूम घूम मेरा।
अबे, घर में रखने का चीज है क्या बे?
मगर नगीच घूमता है बोले लेके घूमते हैं।
हैं?
मगर नगीच घूमता है बोले लेके घूमते हैं।
क्या लेके बोलता है? लगेज?
मैं नगीच मैंने कटका।
नजदीक, वो नजदीक घूमे तो नंबर प्लेट नहीं लगा। भोसड़ी के मादरचोद, हम यहाँ के वोट देते हैं, हम यहाँ पर सरकार बनाते हैं, हमारा सरकार है यहाँ पर, फिर भी हमारा गाड़ी में नंबर प्लेट लेता है। तो भोसड़ी के मादरचोद, चोरी करके आते हो। माँ क्या
थाना में बाहर नहीं।
तेरा गाड़ी अभी थाना जाएगा या तो फिर हम जला डालेंगे, ठीक है?
चलो थाना।
मालिक अगर एक घंटे के अंदर नहीं आएगा ना, तेरा गाड़ी जलाएंगे और तुझे भी मारेंगे बहुत, ये याद रखना। मादर चोरी करके आया है ना तू? कहाँ से चोरी करके आया है बता? ये गाड़ी किससे उठाया है बता जल्दी, किससे चोरी किया है?
गाड़ी में निकला मेरी बीवी का नाम में गाड़ी है।
बीबी का नाम पे? भोसड़ी के बीबी का नाम पे गाड़ी रखता है, गाड़ी में नंबर प्लेट नहीं लगवाता है गाड़ी में। ये भोसड़ी के इधर आ। ये 786 लिखने के लिए तेरे पास समय मिलता है, तेरे पास 786 लिखने के लिए पैसा होता है, गाड़ी में नंबर प्लेट डालने के लिए नहीं होता है।
ଏ ତା ମାଲିକ ଫାଲିକ କେହି ନା।
ଭାଇମାନେ, ମୁଁ ଏସବୁ ଉପରେ କେବେ ଭିଡ଼ିଓ ଫିଡ଼ିଓ କରେ ନାହିଁ। ଧରା ତ ହୁଏ ବହୁତ, ଭିଡ଼ିଓ ଫିଡ଼ିଓ ମୁଁ କେବେ କରେ ନାହିଁ, ପ୍ରଥମ ଥର ପାଇଁ କରୁଛି।
ଆଜ୍ଞା, ନମ୍ବର ଆଗ ପଛ କରିଦେଇଛି, କହୁଛି ମୋ ବିବି ନାଁରେ ଅଛି।
କାଲି ମନ ଯାଇ ମନ ଯାଇ ମନ ଯାଇ ମନ ଯାଇ ମନ ଯାଇ ତା ଝଡ଼େଇ ହବ ମନ ଯାଇ।
ମାଲିକ ଆଣୁଛି। ମନ ଯାଇ।
ମନ ଯାଇ।
ଆଇଲ ଆଇଲ ଟିକେ।
ଆଇଲା ଆଇଲା ଆଇଲା।
ଆସ ଆସ।
ଭୁବନେଶ୍ୱର କମିଶନରେଟ ଧରିଛି, ଜାଣିଥିବ, ଏଇ ଯୋଉ ସୁନା ଫୁନା ଛଡେଇଛନ୍ତି ସବୁ ଚୋରା କଲିକତା ବେପାରୀ। ଆଉ ଗାଡ଼ିର ନମ୍ବର ପ୍ଲେଟ୍ ଫମ୍ବର କିଛି ନାହିଁ। ପଚାରିଲେ କହୁଛି କଣ ନା ମୋ ସ୍ତ୍ରୀ ନାଁରେ ଗାଡ଼ି। ମୋ ତ ମାଲିକ କାଗଜ ନେଇକି ଆସିବ, ଛଡା ହବ।
କାଗଜ
ଛଡା କିଛି ନାହିଁ। ଏଗୁଡ଼ା ବହୁତ ଜାଗାରେ ଆମେ ଧରିଲୁ, ଆଧାର କାର୍ଡ ଫାଧାର କାର୍ଡ ସବୁ ଚୋରା।
ଆରେ ଖାଲି ଘର ଫର ଉଣ୍ଡିକି ଯାଉଛନ୍ତି, ଗ୍ରୁପ ଆଉଛନ୍ତି। ଆରେ କାଗଜ ପତ୍ର, ଆଧାର କାର୍ଡ ଫାଧାର କାର୍ଡ ଥାନା ନେଇଗଲେ ଭଲ ହବ।
ନାଇଁ, ତା ମାଲିକ ଆସିବ ବା ଅଧଘଣ୍ଟା। ମୁଁ ଆଜି 2 ଦିନ ପଛେ ଜଗିବି ଏଇଠି, ତା ମାଲିକ ଆସିବ, କାଗଜ ଦେଖେଇବ। କାରଣ ଯେତେ ଜଣଙ୍କୁ ଆମେ ଧରୁଛୁ ଏଗୁଡ଼ାକ, ଏ ସବୁ ଯାକ ଆଉଛନ୍ତି ଭାଇ। କଣ ପାଇଁ କହିଲ? ନାଇଁ ଭାଇ, ମୁଁ ଆକୁ ଧରିବି ପଛେ ଥାନାକୁ ଯିବି ନା, ମୁଁ ଆଉ ଧରିବି କାହିଁ କହିଲ? ସ୍ପେଶାଲ ବ୍ରାଞ୍ଚକୁ ଦରକାର ପଡ଼ିଲେ ଫୋନ୍ କରିବି ଭଟ୍ଟାଚାର୍ଯ୍ୟ ସାର୍ଙ୍କୁ। ସାର୍ କହିଛନ୍ତି ଯେ ଏଗୁଡ଼ା ସନ୍ଦେହ ହବ ମାନେ ତୁ ଧରିବୁ, ଛାଡ଼ିବୁ ନାହିଁ। ମୁଁ ଦରକାର ପଡ଼ିଲେ ଭଟ୍ଟାଚାର୍ଯ୍ୟ ସାର୍ଙ୍କୁ ଫୋନ୍ କରିବି, ଡିଏସ୍ପି ସାର୍, ମୁଁ ଏମିତି ଏମିତି ଧରିଛି। ଆଉ କାଗଜପତ୍ର ମେନ୍ ନମ୍ବର ନାହିଁ। ଯେତେ ଜଣ ଆସନ୍ତି ସାଇରେ ପୁଣି ନମ୍ବର ଥାଏ, ଆଗରେ ନାହିଁ ନା ପଛରେ ନାହିଁ, ପୁରା ଖୋଲି ଦେଇଛି ନମ୍ବରଟାକୁ। ଚୋର ଚୋରି ଚୋରି କରୁଛନ୍ତି ବା ଜଙ୍ଗଲ ଏରିଆରୁ, ଝାରସୁଗୁଡ଼ା ଫାରସୁଗୁଡ଼ାରୁ ଚୋରେଇକି ଆଣୁଛନ୍ତି ଗାଡ଼ି, ଏଠି ନମ୍ବର ପ୍ଲେଟ୍ ଖୋଲିକି ଚଲାଉଛନ୍ତି। ଗରିବ ଗୁରା ଲୋକଙ୍କ ବେକ କାଟିକି ଆଣୁଛନ୍ତି। ଏରା ପଠାଣ ଗୁରା ବା, ସବୁ ଯାକ କଲିକତା ପଠାଣ।
ସିକ୍ସ ଲେଖା ହେଇଯିବ।
ହଁ ବା, 786 ଲେଖିପାରୁଛି, ନମ୍ବର ଲେଖିପାରୁନାହିଁ। ତୋ ମାଲିକକୁ କାଗଜ ନେଇକି ଆସିବ। ତୋ ଗାଡ଼ି ଚାବି ଫାବି ତୋ ପାଖରେ ଅଛି ନା? ତୋ ମୋବାଇଲ ଫୋବାଇଲ ତୋ ପାଖରେ ଅଛି? ତୋଠୁ କିଏ ଆମେ କିଛି ନେଇଛୁ? ହଁ, तेरे से हम लोग कुछ लिया है क्या? नहीं लिया है ना? बस खड़े रहे। କିଛି ତାଠୁ ନବାର ନାହିଁ, ସେମିତି ସେ ଠିଆ ହବ। ତାକୁ ଅଧଘଣ୍ଟା ବସେଇବି, ତା ମାଲିକ କିଏ ଆସୁ। ମେନ୍ ତା ମାଲିକଟା ଭାଇ ଚିହ୍ନିବାର ଅଛି। କାହିଁ କହୁଛି, ଏମାନେ ନୁହଁ ଭଡ଼ା ନେଇକି ଏମାନଙ୍କୁ ରଖେଇ ଗ୍ୟାଙ୍ଗୱାର ଚଲାଉଛନ୍ତି। ଏ ଯୋଉ ଚଲାଉନାହାନ୍ତି ଚୋରି।
ତୁ ଯା, ମୋର କାମ।
ହଁ, ନାଇଁ, ତମେ ଯାଅ। ମୁଁ ଆଉ ଖାଲି ଧରିଛି, ମୁଁ କହିଲି ମନରେ ଟିକେ ଦେଖି ଦେଇଥାଉ, କାହିଁ ଗୋଟେ ଖରାପ ଭାବିବ ଭାଇଟା।
ଛାଡ଼ି ହବନି।
ଗାଡ଼ି ବି କଣ ଆଗ ଆଗ ଦରକାର ବେଳେ ଆମେ ସେଠି ବସିକି କଣ ଦେଖେଇବା?
ଗାଈ ଗାଡି କି ଛଡା ହବ ନା ଆକୁ କଣ ବଳ।
ଏରା ସବୁ ଯାକ ଚୋର ବା।
ଧୁରି।
ଘରକୁ ଯିବେ ବୁଢା ବୁଢୀ, ଆମର ଲେଡିଜ ଲୋକ କିଏ କୁଆଡେ ଯାଉଛନ୍ତି, ବୁଢା ବୁଢୀ ଲୋକ ଘରେ ଥିବେ, ଚୁପଚାପ ଦେଖିଦେବେ, ପଶିବେ, ଦରକାର ପଡ଼ିଲେ ବୁଢା ବୁଢୀ ମାରିଦେଇ ଲୁଟିଦେବେ। ଏରା ସବୁ ଯାକ ଚୋର ବା।
ଗାଡିଟା ଧରି ଚାଲୁ।
ନେଇଯା, ଭୋଗା ଭୋଗା ପଳେଇ।
ବେଲେଶ୍ୱର କେସ୍। କେସ୍ ଧରା ପଇଲା?
ନା।
ଧରା ପଡିବ ନାଇଁ ବା।
ବୁଢୀକି ମାରିଦେଲେ।
ଏମାନଙ୍କର ହାତ ରହୁଛି। ଆଙ୍କର ଯୋଉ ଟେଣ୍ଡର ଯିଏ ନଉନି, ଆମ କଣ୍ଟ୍ରାକ୍ଟର ଯିଏ ଆଙ୍କୁ ରଖୁଛି, ତାର ନେତା ମନ୍ତ୍ରୀ ପୋଲିସ ସାଙ୍ଗରେ ହାତ। ଆଙ୍କୁ ତମେ ଥାନାରେ ଦବ, ସିଏ ତାଙ୍କୁ ନେଇଯିବେ।
ମନ୍ତ୍ରୀ ଯୋଉଠି ନେତା
କହୁନୁ କୋଉଠି ସେଠି ପୁରେଇ ସେଇଠି ବସ।
ଏ ଚାଲ, ଭୋଗା ନେଇ ପଳେଇବା।
ତାକୁ ପପୁନା ପପୁନାକୁ କହିଦେବି।
ସେଇଠି ବସିବା, ତା ମାଲିକକୁ ଡାକିବା।
ପପୁନା କହିବ ନାଇଁ ନାଇଁ, ବିଦା କରିଦେ ସେମାନେ।
ପପୁନା ମତେ କହିବ ବିଦା କରିଦେ, ପାଇଆ ନା କଣ?
ଗାଡ଼ି ଏଠି ଲକ୍ କରିଦଉ, ଗାଡ଼ି ଏଠି ଥାଉ। ହଁ, ସେଇ ଆଇଲାଣି, ଆଇଲାଣି ତା ମାଲିକ।
ଦାଦା ରୁହ, ଦେଖିଦବା।
ତା ମାଲିକ ଆସୁ, ଦେଖିଦେବା। ତା କାଗଜ ପତ୍ର ଦେଖେଇବ, ପୁରା ଇଏରେ ମାରିକି ଦେଖିବ କୋଉଥିରେ।
ହଁ, ସ୍କୁଲ ଅଛି, ହଁ।
ତାକୁ उसे बोल कि सीआरआरआई फार्म आने के लिए बोल।
ହଁ, କଥା କହିବ। ହଁ।
ହ୍ୟାଲୋ, ହ୍ୟାଲୋ, ସିଆରଆରଆଇ ଫାର୍ମ ଗେଟ୍ ପାଖକୁ ଆସ। ସିଆରଆରଆଇ ଫାର୍ମ ଗେଟ୍ ଆରମ୍ଭ। କିଛି କରିନାହିଁ, ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ। କୋଉ ଅଧିକାରରେ ସେ ଗାଡ଼ି ଚଲେଇବ ଏଠି? ତମେ ଓଡ଼ିଆ? ତମେ ଓଡ଼ିଆ? ହଁ, ଓଡ଼ିଆ ନା ମୁସଲମାନ ଓଡ଼ିଆ? ପିଓର ଓଡ଼ିଆ। ତମେ ପଠାଣ ଗୁଡ଼ାକ ତାମାନେ ରଖିଛ ବୋଧେ। ହଁ, ଗୋଦାମ ହେଲା ନାଇଁ, ଗୋଦାମ ଯେ ଗୋଦାମ ବୋଲି କ'ଣ ଇଏ ଚୋରା ଗାଡ଼ି ଧରି ବୁଲି? ଆମେ ଭୋଟ ଦେଇକି ଓଡ଼ିଶାରେ ଓଡ଼ିଆ ହେଇକି ଆମ ଗାଡ଼ିରେ, ତମ ଗାଡ଼ିରେ ନମ୍ବର ପ୍ଲେଟ୍ ଅଛି ନା ନାହିଁ? ବିନା ନମ୍ବର ପ୍ଲେଟ୍ରେ କେମିତି ବୁଲୁଛି ଇଏ? କେମିତି ବୁଲୁଛି? ହଁ, ତମେ ଆକୁ ରଖିକି ଚୋରି ଚାରି କରେଇକି ବୋଧେ ତମେ ଲିଡର ବୋଧେ ଏମାନଙ୍କର, ଯାହା ଜଣା ପଡୁଛି। ହଉ ତାହେଲେ ଆସ। ହଉ ତାହେଲେ, ହଉ ତାହେଲେ ନ ଆଇଲେ ହଉ। ଏମିତି ଛୋଡ଼ି ହେଇ କଥା ଶୁଣୁ, ଏ ଛୋଡ଼ି ହେଇକି ମାଗିଆ କଥା କହୁଛୁ ମ। ତୁ ଛୋଡ଼ି ହେଇ କହୁନୁ ମାଗିଆ। ତୁ ଆ ମାଗିଆ, ଥାନାକୁ ଯିବୁ ଆଉ। ତୁ ଆ, ନ ତୁ ନ ଆଇଲେ ଯାଇ ମାଗିଆ ମୁଁ ଛାଡ଼ିବିନି। ତୁ ନ ଆଇଲେ ଯାଇ ମାଗିଆ ଥାନାରେ ଛଡ଼ା ହବନି।
ମୁଁ ଥାନା
ତୁ ଆଇଲୁ ମାଗିଆ, ଗରମ ହେଇ କଥା ହଉଛୁ ମ। ତୁ ଆଇଲୁ ମାଗିଆ, କିଏ ମୁଁ ତ ଦେଖିବି। ତୁ ଆ ମାଗିଆ। ଇଏ ଗରମ ହେଇକି ମାଗିଆ କଥା ହଉଛି, ଇଏ ମାଗିଆ ଗରମ ହେଇକି କଥା ହଉଛି। छोड़ी पके सुनू, वो गर्मी दिखा के बात कर रहे हैं, वो गर्मी दिखा के बात कर। भोसड़ी के उसे ही मारूंगा, तुझे ही मारूंगा और गाड़ी भी चलाऊंगा मादर चोद, याद रखना। गाड़ी के कागज नहीं होगा ना, तुझे ही मारूंगा मादर चोद। मैं गया, वो गर्मी दिखा के बात करेंगे हमसे। भोसड़ी के दलाल सजा रखे, भोसड़ी के दलाली करते हो।
ବାବା, ଏଇ ଶୁନ, ବଜରଙ୍ଗ ଦଳ ଜାଣିଛୁ କଣ? ଜାଣିନୁ?
ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ, କିଛି ନାହିଁ। ମାଗିଆ ଓଡ଼ିଆ, ଓଡ଼ିଶାରେ ଓଡ଼ିଆ ଲୋକ ବି ଚୁପ୍ ହେଇଯାଉଛନ୍ତି ଏଗୁଡ଼ା ଦେଖିକି, କିଛି କହୁନାହାନ୍ତି। ଗାଣ୍ଡି ମସ୍ତାନ ଚାଲିଛି। ଚିନୁକୁ ଟିକେ ଡାକୁନ, ଚିନୁକୁ। ହଁ, ସେଇଠି ନେଇଯିବା, ସେଇଠି ନେଇଯିବା।
ଫୋନ ଉଠେଇବ ଟାଇମରେ ବେଳେ ବେଳେ।
ସେଇଠି ନେଇ ବସିବା ନା ବୁଗାଙ୍କ କତି ନବା। ତା ମାଲିକକୁ ଡାକି ମାଗିଆ ମାରିବା। ସେଇଟା ଓଡ଼ିଆ ଟୋକାଟା ହେଲା, କହୁଛି ମୁଁ ଓଡ଼ିଆ। ତୁ ଓଡ଼ିଆ ମାଗିଆ, ତୁ ଓଡ଼ିଆ ହେଇକି ଆକୁ ରଖିଛୁ। କହୁଛି ହଁ, ମୁଁ ଏମାନଙ୍କ ଚୋରମାନଙ୍କ ଦଲାଲ। ମୋତେ କହୁଛି ଏମିତି ଗିଆଳିଆ ତୁ କଥା ହବୁ? ଆଇଲୁ ମାଗିଆ, ତୁ ଦିଚା ଜାବଟା ନ ଖାଇବୁ। ହଁ, ଗୋପାଳଟାକୁ ଟିକେ ଲଗେଇଲ, ଗୋପାଳଟାକୁ। ଚିନୁ ତ ଠିକ ଟାଇମରେ ଫୋନ ଉଠାଏ ନାହିଁ କି ଲାଗେ ନାହିଁ, ଆଉ ତାର ତ ସବୁବେଳେ ସେଇ ଅସୁବିଧା ଆଉ।
ବୟ ଅଛି, ତା ବାପ ନମ୍ବରକୁ ଲଗା, ରିଙ୍ଗ ଉଠେଇବ। ମିସ୍ତ୍ରୀ ମୋର ଠିଆ ହେଇଛି।
ଏ ଚାଲ, ଏ ତୁ ଚାଲ, ଆଗେ ଆଗକୁ ଚାଲ, ତୁ ଥାନାକୁ ଚାଲ। ଥାନା ପାଖରେ ବସିବୁ, ସେଇଠି ଆସିବେ, ସେଇଠି ପଇସା, ସେଇଠି ତ ମାଲିକ ଦି ଚାରି ଜାବଟା ହବ, ଯାହା ହବ ଦେଖିବା।
ମୁଁ ଅଶୋକ ଭାଇନା କହିଦଉଛି, ପିସିଆର ଗାଡ଼ିଟା ପଠେଇ ଦଉଛି।
ନା, ପିସିଆର ଆଇଲେ ଆକୁ ନେଇଯିବେ।
ହଁ, ନେଇଯିବେ।
ତ ଛାଡ଼ିଦେବେ।
ଗାଣ୍ଡି ମୋର।
ଛାଡ଼ିଦେବେ। ଏ ମନୋଜ କେମିତି କହିଲା ବୁଝିପାରିଲ ନା? ଛାଡ଼ିଦେବେ।
ପଇସା ଖାଇଲା ସଇଲା।
ପଟ ପାଟ ଛାଡ଼ିଦେବେ ପିସିଆର।
ମାଲିକ କିଏ ଆସୁନ ଆଜ୍ଞା, ତୋ
ଏ ଆଇଲା ତ ମାଲିକ ଏ।
ଆଗକୁ ଯିବ।
କିଏ ଯିବ?
ତୁମେ କଣ କହୁଛ ଯେ?
अरे तेरा मालिक आया। तू क्या बात कर रहा है? इधर आ, इधर आके बात कर। तू पूछ के यहाँ खड़ा होके बात कर, यहाँ खड़ा होके बात कर। ଜଗନ, କୋଉଠି ଅଛୁ କିରେ? ଆସୁନୁ ଟିକେ ଜଗନ, ଆ, ତା ମାଲିକଟା ଆଉଛି, ଆ। କୋଉଠି ଅଛୁ ତୁରନ୍ତ ଆ। ସଞ୍ଜୟ ଭାଇ, କ'ଣ ଆଉ ହବ? ଗାଡ଼ିର ନମ୍ବର ପ୍ଲେଟ୍ କିଛି ନାହିଁ। କହିଲା ବେଳକୁ ତା ମାଲିକ କହୁଛି ମୁଁ ଓଡ଼ିଆ, ପଠାଣ ନୁହଁ। କହୁଛି ମୁଁ, ତୁ ଏମାନଙ୍କୁ ରଖିଛୁ, କ'ଣ କାଗଜପତ୍ର ତୋର ନାହିଁ? କହୁଛି ମୁଁ ରଖିଛି। ତା ମାଲିକ ଏଗୁଡ଼ା ରଖି ବେପାର କରୁଛି, ଗୋଟେ ଓଡ଼ିଆ ହିନ୍ଦୁ। ତା ମାଲିକକୁ ସେଥିପାଇଁ ଡାକିଛି, କେମିତିଆ ଟିକେ ଦେଖିବା ପାଇଁ ତା ମାଲିକ।
ଏମିତି ଆସ।
ଯାହା ଗାଡ଼ିର ଯାହାର ଗାଡ଼ିର କାଗଜ ତ ସବୁ କିଛି ଥିବ, ସେ ଏମିତି ହବ?
ତାକୁ ନେଇକି ସେଇଠି ଥୋଇଦବ।
ତା ମାଲିକ ଏମିତି ହବ? ଦରକାର ପଡ଼ିଲେ ଗାଡ଼ି ଏଇଠି ରହିବ, ଇଏ ପଳେଇବ। ଶୁଣ, ଦରକାର ପଡ଼ିଲେ ଗାଡ଼ି ଏଠି ଇଏ ପଳେଇବ, ଏ ଗାଡ଼ି ଆମ ମିସ୍ତ୍ରୀ ଚଲେଇବ, ବୁଝିପାରିଲ ତ? ହଁ, ଠୋକା ତ ହବ, ଆଉ ଟିକେ ପରେ ହବ। ଆଉ ଲାଇଭ୍ଟା ବନ୍ଦ କଲା ପରେ। ଲାଇଭ୍ଟା ମୁଁ କରେ ନାହିଁ, ମୁଁ ଖାଲି ଦେଖେ ତା ମାଲିକ। ହଉ, ତା ମାଲିକ ଆସୁ। ଏଇଆ ଓଡ଼ିଆ ମାନେ ଦେଖିବା ଦରକାର ଯେ ଏଗୁଡ଼ାକ ଆମରି ଓଡ଼ିଶାରେ ନମ୍ବର ଫମ୍ବର ନାହିଁ, ମନ ଇଚ୍ଛା ବୁଲୁଛନ୍ତି। ତାଙ୍କ ଦଲାର ମାନେ ଆମକୁ ଚମକେଇଲା ଭଳିଆ କଥା କହୁଛନ୍ତି। ଏ ମା ଆଜ୍ଞାଙ୍କର କଥା ବି ଭାରି ଜୋରରେ ଗରମ, ଖାଲି ମାଡ଼ ହେଇଥାନ୍ତା ବୋଲି କିଛି କହିଲା ନାହିଁ, ଚୁପ୍ ହେଇ ବସିଲା।
ହନୁମାନ ମନ୍ଦିର ଗଲାବେଳକୁ
ଟେଷ୍ଟି ଟେଷ୍ଟି ଗୋପାଳ।
ଧରା ପଡିଛି।
ଆଇଲୁ ଆଇଲୁ ଗୋପାଳ, ଟିକେ ତୁରନ୍ତ ଆଇଲୁ ଏଠିକି ଟିକେ।
ଗରମ।
ଆମ ଟେଷ୍ଟି ଟେଷ୍ଟି ଗଡ଼ା, ଆମ ଘର ଗଡ଼ା ମ। ଆରେ ଏଇଟା ଗୋଟେ ଛୋଡ଼ି ପୁଅ ଧରା ହେଇଛେ, ତା ମାଲିକକୁ ଫୋନ୍ ଲଗା, ତା ମାଲିକ କହୁଛି ମୁଁ ଓଡ଼ିଆ। ମୁଁ କହିଲି ତମେ କ'ଣ ଏଗୁଡ଼ା ରଖିଛ ଏମିତିଆ ଧନ୍ଦା କରିବା ପାଇଁ? ନା ହଁ ମୁଁ ରଖିଛି। କ'ଣ ହେଇଗଲା? ସେ ତମର କ'ଣ ନେଇଛି କି? ମୁଁ କହିଲି ତୁ କ'ଣ ମାଗିଆ ଗରମ ହେଇ କଥା ହଉଛୁ? ନା ହଉ। ମୁଁ କହିଲି ହଉ ତୁ ଆ ମାଗିଆ ଏଠିକି। ଆରେ ଗାଡ଼ିର ନମ୍ବର ପ୍ଲେଟ୍ ଫମ୍ବର ପ୍ଲେଟ୍ କିଛି ନାହିଁ ମ, ଅଣିକିଆ ଯେଉଁ ରୋହିଙ୍ଗ୍ୟା ବୁଲୁଛନ୍ତି ସକାଳୁ ସେମିତିଆ ଧରା ହୁଏ ଯେ। ଇଏ କ'ଣ କହିଲୁ, ଇଏ ବା ଟୋଟାଲ କ'ଣ କହିଲୁ, ଗାଡ଼ିର ନମ୍ବର ପ୍ଲେଟ୍ ଟୋଟାଲ ନାହିଁ, ଟୋଟାଲ ନମ୍ବର ପ୍ଲେଟ୍। ଯିଏ ଧରା ହୁଏ ବିଦା ହୁଏ, ଇଏ ଟୋଟାଲ ନମ୍ବର ପ୍ଲେଟ୍ ଫମ୍ବର ପ୍ଲେଟ୍ ନାହିଁ ଟୋଟାଲ ଆର ହେଲା। ଆଉ କହିଲା ବେଳକୁ କହୁଛି ମୋ ପୁଅ ଦେହ ଖରାପ। ତା ପୁଅ ଦେହ ଖରାପ ହେଲା ବୋଲି ନମ୍ବର ପ୍ଲେଟ୍ ରହିବନି?
କହୁଛି ସ୍ତ୍ରୀ ନାଁରେ ଅଛି, ଝିଅ।
ଆଜ୍ଞା, ଆମେ ଏଠି ନମ୍ବର ପ୍ଲେଟ୍ ପାଇଁ ଭଡ଼ା, ଆମେ ଏଠି ନମ୍ବର ପ୍ଲେଟ୍ ପାଇଁ ଦେଇ ଦେଇକି ଆମ ଗାଣ୍ଡି ଫାଟେ। ହଁ, ତା ନା ମନୋଜ ଗୌଡ଼ ଦେଖିଲା, ମନୋଜ ଗୌଡ଼ ଛାଡ଼ିଦଉନୁ। ମୁଁ ଛାଡ଼ିଦେବି କାହିଁ? ଆମର ଯେତେବେଳେ ନମ୍ବର ପ୍ଲେଟ୍ ନଥାଏ ତମେ ଛାଡ଼ି ଦଉଛ? ହଁ, ହ୍ୟାଲୋ।